ତାମିଲନାଡୁରେ ଆସନ୍ତାକାଲି ଶପଥ ନେବ ବିଜୟ ସରକାର। ସକାଳ ୧୦ଟାରେ ଚେନ୍ନାଇର ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେବେ ଟିଭିକେ ମୁଖ୍ୟ ସି. ଜୋସେଫ୍ ବିଜୟ। ରାଜ୍ୟପାଳ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ସହିତ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଇଛନ୍ତି। ଏଥିସହିତ ଆସନ୍ତା ୧୩ ତାରିଖ ମଧ୍ୟରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ସିଏମ୍ ଡେଜିଗ୍ନେଟ୍ ବିଜୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ବିଜୟଙ୍କର ଶପଥ ସମାରୋହରେ ଯୋଗଦେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗତ ୪ ତାରିଖରୁ ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଥିଲା। ଆଜି ଟିଭିକେକୁ ସଂଖ୍ୟା ଗରିଷ୍ଠତା ମିଳିବା ପରେ ରାଜ୍ୟରେ ସରକାର ଗଠନ କରିବା ପ୍ରାୟତଃ ନିଶ୍ଚିତ ହୋଇଥିଲା। ସରକାର ଗଠନ ପାଇଁ ତାମିଲନାଡୁ ଲୋକଭବନ ଯାଇ ବିଜୟ ଆଜି ଦାବି ରଖିଥିଲେ। ଆଜି ଭିସିକେ ଏବଂ ଆଇୟୁଏମ୍ଏଲ୍ ବିଧିବଦ୍ଧ ସମର୍ଥନ ମିଳିବା ପରେ ଟିଭିକେର ସଂଖ୍ୟା ୧୨୦ ଟପିଯାଇଛି। ପୂର୍ବରୁ ଟିଭିକେ କଂଗ୍ରେସ ଏବଂ ବାମ ଦଳ ସମର୍ଥନ କରିଥିଲେ। ଟିଭିକେର ମୋଟ ୧୦୮ ବିଧାୟକ ଥିବାବେଳେ କଂଗ୍ରେସର ୫, ବାମ ଦଳର ୪ ବିଧାୟକ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି। ଫଳରେ ବିଧାନସଭାରେ ଟିଭିକେର ସଂଖ୍ୟା ୧୨୦ରୁ ଅଧିକକୁ ବୃଦ୍ଧି ପାଇଛି। ଏପଟେ ଟିଭିକେ ରାଜ୍ୟରେ ନୂଆ ସରକାର ଗଠନ କରିବାକୁ ଯାଉଥିବାରୁ ମେଣ୍ଟ ସରକାରକୁ ବଧେଇ ଜଣାଇଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍।
We are very confident and he'll definitely going to rule this party and even for rule this Tamil Nadu, and he'll definitely give a good Tamil Nadu for even for the opposition party also.
C. Joseph Vijay எனும் நான். Everyone is waiting for that moment. See, we have not witnessed of Puratchi Thalaivar MGR's assembly, and we have not witnessed of Kamarajar's assembly, and we are going to witness our very own Thalapathy's assembly.